ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବୁଢ଼ାମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିଏମ୍ ଶ୍ରୀ ପଦ୍ମଶ୍ରୀ କୃତାର୍ଥୀ ଆଚାର୍ଯ୍ୟ ସରକାରୀ ଉଚ୍ଚ ବିଦ୍ୟାଳୟ ଖଇରପଲ୍ଲୀର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ସ୍ୱତନ୍ତ୍ର ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ, ମୁଖ୍ୟ ବକ୍ତା ଭାବେ ଅଞ୍ଚଳ ମହାବିଦ୍ୟାଳୟ ପଦ୍ମପୁରର ଅବସରପ୍ରାପ୍ତ ଅଧ୍ୟକ୍ଷ କେଶରଞ୍ଜନ ପ୍ରଧାନ, ସମ୍ମାନିତ ଅତିଥି ଭାବେ ବୁଢ଼ାମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଟିକେଶ୍ୱରୀ ସେଠ, ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ଉପେନ୍ଦ୍ର ମେହେର ଆଦି ଯୋଗ ଦେଇଥିଲେ। ଏଥିରେ ଅତିଥିଗଣ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଉନ୍ନତି ହେବା ସହ ସୃଜନଶୀଳତାର ବୃଦ୍ଧି ହେବା ସକାଶେ ଅନେକ ମାର୍ଗଦର୍ଶନ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନେକ ଗୀତ, ନାଚ ତଥା ଅଭିନୟର କାର୍ଯ୍ୟକ୍ରମମାନ କରାଯିବା ସହ ଛାତ୍ରଛାତ୍ରୀ ତଥା ଅଭିଭାବକ ଅଭିଭାବିକାଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖାଦେଇଥିଲା। କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମହାନନ୍ଦ, ସରକାରୀ ଶିକ୍ଷକ ଯଶୋବନ୍ତ ସାହୁ, ରବିନାରାୟଣ ବରିହା, ବିବେକାନନ୍ଦ ସେଠ, ନିଶିକାନ୍ତ ସାହୁ, ପରଶୁରାମ ତଥା ଶିକ୍ଷୟିତ୍ରୀ ରଞ୍ଜୁଲତା ସାହୁ, କଲ୍ୟାଣୀ ସାମିନ, ପୂଜା ବାଗ ତଥା ସମସ୍ତ ଛାତ୍ରଛାତ୍ରୀ ଓ ସ୍କୁଲ କର୍ମଚାରୀ ସହଯୋଗ କରିଥିଲେ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଉପରେ ଟିକେ କହୁନ୍।
ଆଜିର କାର୍ଯ୍ୟକ୍ରମ ତ ବିଗିଡ଼ିଗଲା ବର୍ଷା ତୁଫାନ ଲାଗି। ଆଇ ନହେଲେ ବଡ଼ା ଆଡ଼ମ୍ବରରେ କରିଥିଲେ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ହାଇସ୍କୁଲ ଖଇରପାଲି। ଆମେ ଆସିଥିଲୁ, ମାନ୍ୟବର ସାଂସଦ ବି ହେଇଥିଲେ ଆଉ ଆସିଛନ୍ ଅଛନ୍ ତାହେଲେ ସେ କେଶରଞ୍ଜନ ପ୍ରଧାନ ଅଞ୍ଚଳ ବିଦ୍ୟାଳୟର ଅଧ୍ୟକ୍ଷ ଯେ ଥିଲେ। ଆଉ ଆଜି ତ ବିଗିଡ଼ିଗଲା, ଆଉ ଇହାଦେ ଆରମ୍ଭ କରିଛନ୍ କୋଠି ଭିତରେ।
ସମ୍ବଲପୁରୀ ଭାଷା ଉପରେ ଟିକେ କହୁନ୍, ସ୍କୁଲ କାଣା କରବାର କଥା?
ନାଇଁ, କହିବେ।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।